ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ନିରୋଗ ରହିବା ପାଇଁ, ଏ ଭିଡ଼ିଓରେ ୫ଟି ଏମିତି ଛୋଟ ଛୋଟ ନିୟମ ସବୁ ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ସେ ନିୟମକୁ ଫଲୋ କରନ୍ତି, ତ ତାହେଲେ ଆପଣମାନେ ଆକ୍ରାନ୍ତ ହେଉଥିବାର 80ରୁ 90% ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟ ଛୋଟ ନିୟମ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଏଥିରେ କୌଣସି ପଇସା ଖର୍ଚ୍ଚ ନାହିଁ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ନାହିଁ, ଆଉ ବହୁତ ସମୟ ବି ଖର୍ଚ୍ଚ ନାହିଁ। ତ ଚାଲନ୍ତୁ, ସେ ନିୟମ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ନମ୍ବର 1, ଯେତେବେଳେ ବି ଆପଣ ନିଦରୁ ଉଠୁଛନ୍ତି, ମିନ୍ସ ଯେତେବେଳେ ଆପଣ ଶୋଇକି ନିଦରୁ ଉଠୁଛନ୍ତି, ଉଠିଲା ମାତ୍ରେ ଆପଣମାନେ କ'ଣ କରିବେ? ମୁହଁ ନ ଧୋଇ, ମିନ୍ସ ଆପଣଙ୍କ ପାଟିରେ ଯେତେ ସବୁ ଲାଳ ସବୁ ଜମା ହେଇକି ରହିଛି, ସେସବୁକୁ ନ ପକାଇ, ମୁହଁ ନ ଧୋଇ ଆପଣମାନେ ଉଷୁମ ପାଣି 2ରୁ 3 ଗ୍ଲାସ୍ ପିଇବେ। ଯଦି ଆପଣମାନଙ୍କର ବୟସ 18ରୁ ଉର୍ଦ୍ଧ୍ୱ, ତ ତାହେଲେ ଆପଣମାନେ 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଇପାରିବେ। ଆଉ ଯେଉଁମାନଙ୍କର ବୟସ 18ରୁ କମ୍, ସେମାନେ ଅଧା ଗ୍ଲାସ୍ରୁ 2 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇପାରିବେ। ଇଏ ଥିଲା ପ୍ରଥମ ନିୟମ। ସୋ ଦର୍ଶକ ବନ୍ଧୁ, ଇଏ ନିୟମ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ମୁଁ ସର୍ଟରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆପଣ ନିଦରୁ ଉଠି ମୁହଁ ନ ଧୋଇ ପାଟିରେ ଜମା ହେଉଥିବା ଲାଳକୁ ଆପଣମାନେ କ'ଣ କରିବେ? ଉଷୁମ ପାଣି ମାଧ୍ୟମରେ ପିଇଯିବେ, ତ ସେ ସମସ୍ତ ଲାଳ ଆପଣଙ୍କ ପେଟ ଭିତରକୁ ଯିବ। ରାତିରେ ଶୋଇବା ଭିତରେ ଯେତେ ପ୍ରକାର ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ଆପଣଙ୍କ ଶରୀରରେ ଜମା ହେଇକି ଥିବ, ସେ ସମସ୍ତ ଆପଣଙ୍କ ଶରୀରରୁ ଝାଡ଼ା ଏବଂ ପରିସ୍ରା ଦ୍ୱାରା ବାହାରକୁ ବାହାରିଯିବ। ସେତେବେଳେ ଏ ବିଷାକ୍ତ ପଦାର୍ଥ ବା ଟକ୍ସିନ୍ ବାହାରିଯିବ, ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ପାଣି ପିଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ପାଣି ପିଇବେ, ଲୁଟା ସାହାଯ୍ୟରେ ପାଣି ପିଇବେ ୟା ତ ଗ୍ଲାସ୍ ସାହାଯ୍ୟରେ ପାଣି ପିଇବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବୋତଲରେ କେବେ ବି ପାଣି ପିଇବେନି। ଆଉ ପାଣି ପିଇବାର ଯେଉଁ ନିୟମ, ତଳେ ବସିକରି ପାଣି ପିଇବେ ଆଉ ଘୁଟ ଘୁଟ କରି ପାଣି ପିଇବେ। ନମ୍ବର 2, ସେ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, ଆପଣମାନଙ୍କର ଖାଦ୍ୟ ଖାଇବାର ସମୟସୀମା 20 ମିନିଟ୍ରୁ ଅଧିକା ହେବା ଦରକାର। ମିନ୍ସ ଆପଣ ଯେତେବେଳେ ବି ଖାଇବାକୁ ବସିବେ, ଘଡ଼ି ଦେଇ ଖାଇବାକୁ ବସିବେ, ଆପଣମାନେ ମିନିମମ୍ 20 ମିନିଟ୍ରୁ ଅଧିକା ସମୟ ବସିକରି ଖାଇବେ। ଯଦି ଆପଣମାନେ 19 ମିନିଟ୍ ଖାଉଛନ୍ତି, ତ ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗରୁ କେବେ ବି ଠିକ୍ ହେବେନି। ଦର୍ଶକ ବନ୍ଧୁ, ଏ ଯେଉଁ ଖାଇବାର ଡ୍ୟୁରେସନ୍ ଯେ ମୁଁ ଆଜି ଆପଣମାନଙ୍କୁ କହୁଛି, ସେ କଥା ନୁହେଁ, ବହୁତ ପୂର୍ବରୁ ଏ ଚାଲି ଆସୁଛି। କିନ୍ତୁ ଆଜିର ଦିନରେ ଆମେ ଏତେ ସୁବିଧାବାଦୀ ହେଇଯାଇଛୁ ଯେ ବା ଏତେ ବିଜି ରହୁଛୁ ଯେ ତ ଆମେମାନେ ଖାଦ୍ୟ ଖାଇବା ସମୟକୁ ମେଣ୍ଟେନ୍ କରୁନୁ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଖାଦ୍ୟ ଖାଇବା ଯେଉଁ ଡ୍ୟୁରେସନ୍ ବା ସମୟ 20 ମିନିଟ୍ ହେବା ଦରକାର। ଆଉ ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, ଥରେ ପାଟି ଭିତରୁ ଖାଦ୍ୟ ନେଲେ ସେଇ ଖାଦ୍ୟକୁ 24ରୁ 32 ଥର ଆପଣମାନେ ଚୋବେଇବେ। ନମ୍ବର 3, ଯେତେବେଳେ ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇବାର ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ପାଣି ପିଇବେ ଏବଂ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଇବେ। ସୋ ଦର୍ଶକ, ଏ ଯେଉଁ ସବୁ ନିୟମ କଥା ମୁଁ ଆପଣମାନଙ୍କୁ କହୁଛି, ଇଏ ମୋର ବହୁତ ଗୁଡ଼ାଏ ଭିଡ଼ିଓରେ ସବୁ ନିୟମ ମୁଁ କହି ଆସିଛି। ଆଉ କ'ଣ ପାଇଁ ଏସବୁ କରିବେ, ତାର ଡିଟେଲ୍ସ ବି ସେ ଭିଡ଼ିଓରେ ଅଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲରେ ସର୍ଚ୍ଚ କରି ଦେଖିପାରିବେ, ୟା ତ କିଛି ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତ ଡେସ୍କ୍ରିପସନ୍ରେ ବି ଯାଇ ସେ ଭିଡ଼ିଓକୁ ଆପଣମାନେ ଦେଖିକି ରଖିବେ। ନମ୍ବର 4, ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇସାରିବା ପରେ ଆପଣମାନେ ବଜ୍ରାସନରେ ବସିବା ପାଇଁ ଚେଷ୍ଟା କରିବେ। ତ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ବଜ୍ରାସନ କେମିତି କରାଯାଏ। ନମ୍ବର 5, ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଇବେ, ଖାଦ୍ୟ ଖାଇବା ପରେ ଆପଣମାନେ କ'ଣ କରିବେ? ଜଳଖିଆ ଖାଇବା ପରେ ଆପଣ କେବଳ ହିଁ କେବଳ ବଜ୍ରାସନରେ ବସିଲେ ଚଳିବ, ଆଉ କିଛି କରିବା ପାଇଁ ପଡ଼ିବନି। ଯେତେ ଆପଣ ଦ୍ୱିପହର ଭୋଜନ କମ୍ପ୍ଲିଟ୍ କରିବେ ବା ଭାତ ଖାଇବା କମ୍ପ୍ଲିଟ୍ କରିବେ, ସେତେବେଳେ କ'ଣ କରିବେ? ବଜ୍ରାସନରେ ବସିବେ। ଯଦି ଆପଣମାନେ ଶୋଇବା ପାଇଁ ଚାହୁଁଥାନ୍ତି, ତ ତାହେଲେ କେବଳ ହିଁ କେବଳ 20 ମିନିଟ୍ ଶୋଇବେ। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଆପଣ ଅଧିକ ସମୟ ଶୋଇପାରିବେ। ଆଉ ଯେତେବେଳେ ଆପଣଙ୍କ ରାତ୍ରି ଭୋଜନ କମ୍ପ୍ଲିଟ୍ ହେଉଛି, ଆପଣମାନେ ଚେଷ୍ଟା କରିବେ ରାତି 8ଟା ପୂର୍ବରୁ ଆପଣଙ୍କ ରାତ୍ରି ଭୋଜନ କମ୍ପ୍ଲିଟ୍ କରିବା ପାଇଁ। ଆଉ ଯେତେବେଳେ ଆପଣ ରାତ୍ରି ଭୋଜନ କମ୍ପ୍ଲିଟ୍ କରୁଛନ୍ତି, ମିନିମମ୍ 2 ଘଣ୍ଟା ପରେ ଆପଣମାନେ ଶୋଇବେ। 2 ଘଣ୍ଟା ଭିତରେ ଆପଣ କେବେ ବି ଶୋଇବେନି। ସେ 2 ଘଣ୍ଟା ଭିତରେ ଆପଣମାନେ କ'ଣ କରିବେ? ମିନିମମ୍ 1000 ପାଦ ଚାଲିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏ ଯେଉଁ ଛୋଟ ଛୋଟ ୫ଟି ନିୟମ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଏ ସମସ୍ତ ନିୟମକୁ ଫଲୋ କରିବେ, ତାହେଲେ ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗରୁ 80ରୁ 90% ରୋଗରୁ ଠିକ୍ ହେଇପାରିବେ। ସୋ ଦର୍ଶକ, ଇଏ ଥିଲା ୫ଟି ନିୟମ ଆପଣମାନଙ୍କ ପାଇଁ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।